ଢେଙ୍କାନାଳରେ ଆରମ୍ଭ ହେଲା ଯୋଗାଣ ମନ୍ତ୍ରୀ ଏବଂ ଅଫିସର କଳି।
ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଚାଲିଛି ଏଠି।
ଲୋକଙ୍କ ସାମ୍ନାରେ ମହିଳା ଅଫିସରଙ୍କୁ ହେକ୍ ଚୁପ୍ କହିଲେ ମନ୍ତ୍ରୀ।
ଏଇ ଚୁପ୍, ଏଇ ଚୁପ୍।
ଜିଲ୍ଲାପାଳଙ୍କ ପାଖେ ପହଞ୍ଚିଲେ ପିଓ ଏବଂ ଏଡିଇଓ ସଂଘ।
କରିଦେଲୁ। ମତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କଣ, ମୁଁ ଜାଣିପାରୁନି ନିଜେ।
ମନ୍ତ୍ରୀ କହିଲେ, ଟ୍ରାନ୍ସଫର କରିଦେବି, ଚୁପ୍ ହୋଇକି ବସ।
ଏଇ ଚୁପ୍, ଏଇ ଚୁପ୍। କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା।
ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣେ ମହିଳା ପିଓଙ୍କ ସହିତ କରିଥିବା ବ୍ୟବହାରକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। କିଛି ଲୋକ ଏହାକୁ ପ୍ରଶଂସା କରିଥିବା ବେଳେ ଜଣେ ମହିଳାଙ୍କୁ ସର୍ବସାଧାରଣରେ ଏଭଳି କହିବା ଠିକ୍ ହୋଇନି ବୋଲି କହିବା ସହିତ ଆରମ୍ଭ ହୋଇଛି ରାଜନୀତି। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ଲୋକ ମନ୍ତ୍ରୀଙ୍କ ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଣେ ଜନପ୍ରତିନିଧିଙ୍କଠାରୁ ଲୋକେ ଦୃଢ଼ ପଦକ୍ଷେପ ଆଶା କରନ୍ତି, କିନ୍ତୁ ସର୍ବସମ୍ମୁଖରେ ଜଣେ ମହିଳା ଅଧିକାରୀଙ୍କ ସହିତ ଏଭଳି କଥାବାର୍ତ୍ତା କିମ୍ବା ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି କହି ଲୋକେ ସମାଲୋଚନା କରୁଛନ୍ତି।
ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀ ମାନେ ମତେ ଅସଭ୍ୟ ଭାଷାରେ ଯାହା ଯାହା ଇଚ୍ଛା ତାହା କହିଛନ୍ତି।
ଗତକାଲି ସେଇ ସ୍ପଟରେ କହିଛନ୍ତି।
ଆପଣ ଦେଖିଥିବେ, ଭିଡିଓରେ ଦେଖିଥିବେ ମତେ କେମିତି କଣ ବ୍ୟବହାର କରିଛନ୍ତି। ମତେ ଯାହା କରୁଛ କର, ମୁଁ କିନ୍ତୁ କୌଣସି ଇଲିଗାଲ କାମ କରିପାରିବିନି। ଏଡିଏମ କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଆମେ ସମସ୍ତେ ପିଓ ମାନେ ସମସ୍ତେ ଆମେ ଇନକ୍ୱାରି କରିଛୁ, ଆମକୁ ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି। ଆମେ ଆମ ଇନକ୍ୱାରି ରିପୋର୍ଟ ଦଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ ରହୁଛି। ଆପଣ ଯଦି ଆମ ଇନକ୍ୱାରି ଭୁଲ ଦେଖୁଛନ୍ତି, ଆପଣ ମାନେ ସେଠି କମ୍ପ୍ଲେନ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ ଇନକ୍ୱାରି କରୁ।
ଲୋକଙ୍କ ମତ ହେଉଛି, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ଅନିୟମିତତା ହୋଇଥିଲା, ତେବେ ଏହା ତାହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ଥିଲା। କିନ୍ତୁ ତଦନ୍ତ ପୂର୍ବରୁ କିମ୍ବା ତଦନ୍ତ ପ୍ରକ୍ରିୟା ଚାଲିଥିବା ବେଳେ ଶହ ଶହ ଲୋକଙ୍କ ସାମ୍ନାରେ ଜଣେ ମହିଳା ସରକାରୀ ଅଧିକାରୀଙ୍କୁ ଏଭଳି ଭାବରେ ତାଗିଦ କରିବା କିମ୍ବା ଅପମାନିତ କରିବା କେତେ ଦୂର ଯୁକ୍ତିସଙ୍ଗତ, ସେ ନେଇ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି। ଏହି ଘଟଣା ପରେ ସମ୍ପୃକ୍ତ ମହିଳା ପିଓ ମଧ୍ୟ ଅଭିଯୋଗ କରିଥିବା ଖବର ସାମ୍ନାକୁ ଆସିଛି। ତାଙ୍କ ଅଭିଯୋଗ ଅନୁସାରେ କେବଳ ମନ୍ତ୍ରୀ ନୁହନ୍ତି, ମନ୍ତ୍ରୀଙ୍କ ସହିତ ଥିବା କିଛି କର୍ମୀଙ୍କ ଆଚରଣ ମଧ୍ୟ ତାଙ୍କୁ ମାନସିକ ଭାବେ ଆଘାତ ଦେଇଛି। ଏହାପରେ ଏହି ପ୍ରସଙ୍ଗ ଆହୁରି ଗୁରୁତ୍ୱ ପାଇଛି ଏବଂ ସୋସିଆଲ ମିଡିଆରେ ଏହାକୁ ନେଇ ବିଭିନ୍ନ ମତ ପ୍ରକାଶ ପାଉଛି। ଅନେକଙ୍କ କହିବା କଥା, ଜଣେ ମନ୍ତ୍ରୀଙ୍କ ହାତରେ ପ୍ରଶାସନିକ ବ୍ୟବସ୍ଥାକୁ ସୁଧାରିବାର କ୍ଷମତା ରହିଛି। ତେଣୁ କୌଣସି ଅନିୟମିତତା ଦେଖାଗଲେ ତଦନ୍ତ ନିର୍ଦ୍ଦେଶ ଦେବା, ଦୋଷୀଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ହେଉଛି ଠିକ୍ ପଦକ୍ଷେପ। ସର୍ବସମ୍ମୁଖରେ କୌଣସି ଅଧିକାରୀଙ୍କୁ ଅପମାନିତ କରିବା ଦ୍ୱାରା ପ୍ରଶାସନିକ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିପାରେ, ଯାହାକି ଅନେକ ଭାବରେ ମତ ପ୍ରକାଶ ପାଉଛି। ତେବେ ଏହି ଘଟଣାକୁ ନେଇ ପ୍ରକୃତ ସତ୍ୟ କଣ, ମହିଳା ପିଓଙ୍କ ଅଭିଯୋଗରେ କେତେ ସତ୍ୟତା ରହିଛି ଏବଂ ମନ୍ତ୍ରୀଙ୍କ ପକ୍ଷରୁ ଏହାର କଣ ସ୍ପଷ୍ଟୀକରଣ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ ଏହି ଅଭିଯୋଗର ତଦନ୍ତ କରି କିଭଳି ପଦକ୍ଷେପ ନେଉଛନ୍ତି। Bureau report, Odia express.